ହ୍ୟାଲୋ, ହାଏ, ନମସ୍କାର। ମୁଁ ସ୍ୱପ୍ନା ନିଲୁସାନ କିଚେନକୁ ସ୍ୱାଗତ କରୁଛି। ଆଜି ମୁଁ ଆମ ଓଡ଼ିଶାର ବହୁତ ଭଲ ରେସିପିଟା ମୁଁ ଗୋଟେ କହିବି, ସେଇଟା ହେଉଛି ଦେଶୀ ଚିକେନ୍ ଆଳୁ ଝୋଳ। ଆମ ଓଡ଼ିଶାର ଫେମସ୍ ଦେଶୀ ଚିକେନ୍ ଆଳୁ ଝୋଳ। ଦେଖନ୍ତୁ, ମୁଁ ଏଠି ଗୋଟେ ଚିକେନ୍କୁ ଭଲସେ ଧୁଆଧୁଇ କରିକି ଲୁଣ ହଳଦୀ ଗୋଳେଇକି ରଖିନେଇଛି। ସେଥିରେ ଆମର କ'ଣ କ'ଣ ଲାଗିବ ଆସନ୍ତୁ ଦେଖିବା ସାମଗ୍ରୀ ତା'ର। ଏଠି ମୁଁ ନେଇଯାଇଛି ଲୁଣ, ଧନିଆ ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା, ହଳଦୀ, ଲଙ୍କାଗୁଣ୍ଡ। ଏଠି ସବୁ ଗୋଟା ମସଲା, ଗରମ ମସଲା ଯେତକ ଗୋଟା ମସଲା ଦେଖନ୍ତୁ ମୁଁ ଏଠି ସବୁ ରଖିନେଇଛି। ତା ସହିତ ପକାଇବା ଆଳୁ ମୁଁ ଫ୍ରାଏ କରିନେଇଛି, ଟମାଟୋ, ଧନିଆ ପତ୍ର ଆଉ ପିଆଜ। ତାପରେ ଆମର କିଛି ତେଲ ନେଇ କରିବା। ଦେଖନ୍ତୁ, ମୁଁ ଏଠି ତେଲ ଗରମ କରିନେଇଛି ଆଗରୁ ଟିକେ କଡ଼େଇରେ। ତାପରେ ଆମେ ଏଥିରେ ଗୋଟା ଗରମ ମସଲା ସବୁ ପକାଇ ନେବା ଫାଷ୍ଟ। ଦେଖନ୍ତୁ, ମୁଁ ଏଠି ସବୁ ଗୋଟା ଗରମ ମସଲା ସବୁ ପକାଇ ଦେଇଛି। ତାକୁ ହାଲକା ଫ୍ରାଏ କରିନେବା। ତାପରେ ଆମେ ଏଥିରେ ପିଆଜ ଦେଖନ୍ତୁ ମୁଁ ପକାଇ ଦେଇଛି। ଦେଖନ୍ତୁ, ମୁଁ ଏଠି ପିଆଜ ପକାଇକି ଭଲସେ ଭାଜି ନେଉଛି। ଟିକେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଟିକେ ହାଲକା ହାଲକା ଫ୍ରାଏ କରିବା। ମିଡ଼ିୟମ୍ ଫ୍ଲେମ୍ରେ ରଖିକିନା କରିବେ। ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଫାର୍ଷ୍ଟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବଜାନ୍ତୁ। ତାପରେ ଆମର ସବୁ ଭିଡ଼ିଓ ବି ଆପଣଙ୍କ ପାଖକୁ ଆରାମସେ ପହଞ୍ଚିଯିବ, ନୂଆ ନୂଆ ଭିଡ଼ିଓ। ଆଉ ଯାହାକୁ ବି ଦେଶୀ ଚିକେନ୍ ବହୁତ ଭଲ ଲାଗେ, ଦେଶୀ ଚିକେନ୍ ଆଳୁ ତରକାରୀ ମାନେ ଝୋଳ ଯାହାକୁ ଭଲ ଲାଗେ, ଆପଣ ମୋତେ ଯେମିତି ହେଲେ କମେଣ୍ଟରେ ଜଣାଇବେ। ଆଉ ଓଡ଼ିଶାର ବହୁତ, ଆମ ଓଡ଼ିଶାରେ ଦେଶୀ ଚିକେନଟା ହିଁ ବହୁତ ଭଲ ଲାଗେ। ଖାସ୍ କରି ତା'ର ଯେଉଁ ଆମର ଗୋଟା ଚିକେନ୍ ଯେଉଁଟା କହନ୍ତି, ଗୋଟା ଚିକେନକୁ ଆଣି ଘରେ ଆମେ ଏଠି ମୁଁ ପୁରା ବଢ଼ିଆ ସେ ବନେଇକି ବଢ଼ିଆ ସେ ରଖିନେଇଛି। ଦେଖନ୍ତୁ, ଚିକେନକୁ ଦେଖିକି ବି ଜାଣିପାରୁଥିବେ ଆପଣ। ଦେଖନ୍ତୁ, ମୁଁ ଘରେ ୟାକୁ ତିଆରି ବନେଇ ନେଇଛି ସବୁ ପୁରା। ଦେଖନ୍ତୁ, ଇଏ ଆମର ହେଉଛି ଦେଶୀ ଚିକେନ୍। ଦେଶୀ ଚିକେନକୁ ମୁଁ ଆଳୁ ଝୋଳ ତରକାରୀ କରିବି ଆଜି। ଆପଣ ଯାହାକୁ ବି ଭଲ ଲାଗେ, ଯେମିତି ହେଲେ ପ୍ଲିଜ୍ ଯେମିତି ହେଲେ ମୋତେ କମେଣ୍ଟରେ ଜଣାଇବେ କି ମୋତେ ଦେଶୀ ଚିକେନ୍ ବହୁତ ଭଲ ଲାଗେ ବୋଲି, ତାକି ମୋତେ ବି ବହୁତ ଖୁସି ଲାଗିବ କି ଯାହା ହଉ ମାନେ ଆମେ ଦେଶୀ ଚିକେନ୍ ଖାଉଛୁ, ମାନେ ଅନ୍ୟମାନେ ବି ଖାଇପାରୁଛନ୍ତି କି କ'ଣ, ସେଇଟା ଦେଖିକି ବହୁତ ଖୁସି ଲାଗିବ। ମୋ ଓଡ଼ିଶାବାସୀମାନେ ତ ସବୁ ଖାଆନ୍ତି, ବହୁତ ପ୍ରକାର ଆଇଟମ୍ ଖାଆନ୍ତି, କିନ୍ତୁ ଦେଶୀ ଚିକେନ୍କୁ ବି, କିନ୍ତୁ ଥରେ ଦେଶୀ ଚିକେନ୍ ଆଣିକି ଘରେ କରିକି ଖାଆନ୍ତୁ, ତା'ର ଟେଷ୍ଟ ଆପଣ ନିଜେ ଜାଣିପାରିବେ। ମୁଁ ଅଧିକ ବି କିଛି କହିପାରିବିନି ତା ଟେଷ୍ଟ ବିଷୟରେ। ଆପଣ ନିଜେ ଆଣିକି ଘରେ କରିକି ଖାଆନ୍ତୁ। କରି ଖାଇସାରିଲା ପରେ ଆପଣ ଯେମିତି ହେଲେ ମୋତେ କମେଣ୍ଟରେ ଜଣାଇବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ବି କରିବେ। ଦେଖନ୍ତୁ, ଆମର ଏଠି ପୁରା ବ୍ରାଉନ୍ କଲର୍ ହେଇଗଲାଣି, ଦେଖୁଛନ୍ତି। ତାପରେ ଆମେ ଏଥିରେ ଟମାଟୋ ପକାଇ ନେବା। ଦେଖନ୍ତୁ, ମୁଁ ଏଠି ପୁରା ଟମାଟୋ ଗୋଟେ ପକାଇ ନେଇଛି, ଗୋଟେ କାଟିକି ରଖିଥିଲି। ଦେଖନ୍ତୁ, ମୁଁ ଟମାଟୋ ପକାଇ ଦେଇଛି। ଟମାଟୋ ଟିକେ ଟିକେ ନ ସିବା ପର୍ଯ୍ୟନ୍ତ ଟିକେ ହାଲକା ଫ୍ରାଏ କରିବା ମିଡ଼ିୟମ୍ ଫ୍ଲେମ୍ରେ। ଆଉ ହଁ, ମୁଁ ଏଠି ଗୋଟେ ଜିନିଷ କହିବାକୁ ଭୁଲି ଯାଇଛି, ସେଇଟା ହେଉଛି ଆମର ଅଦା ରସୁଣ ପେଷ୍ଟ। ଦେଖନ୍ତୁ, ମୁଁ ଏଠି ବଢ଼ିଆ ସେ ଅଦା ରସୁଣକୁ ବଢ଼ିଆ ସେ ପେଷ୍ଟ କରିନେଇଛି। ଅଦା ରସୁଣ ପେଷ୍ଟ ଆମେ ଏଥିରେ 3 ଚାମଚ ପକାଇବା। ଦେଖନ୍ତୁ, ଆମର ପୁରା ହାଲକା ଫ୍ରାଏ ହେଇଗଲାଣି ଟମାଟୋ। ସେଥିରେ ମୁଁ ଅଳ୍ପ କାଶ୍ମୀରୀ ଚିଲି ପକାଉଛି, କାହିଁକି ନା ତରକାରୀର କଲର୍ଟା ବହୁତ ଭଲ ଆସିବ ବୋଲି। ଫାଷ୍ଟ ମୁଁ ଟମାଟୋ ପିଆଜ ଭାଜିଲା ଟାଇମ୍ରେ ମୁଁ ଟିକେ ପକାଇ ନେଉଛି କାଶ୍ମୀର ଚିଲି। ଦେଖନ୍ତୁ, ତା'ର କଲର୍ ବି ବଢ଼ିଆ ଆସିଲାଣି। ତାପରେ ଆମେ ମସଲା ପକାଇ ନେବା। ଦେଖନ୍ତୁ, ମୁଁ ଏଠି 3 ଚାମଚ ପକାଇ ନେଇଛି ମସଲା। ତାପରେ ଭଲସେ ଫ୍ରାଏ କରିନେବା। ଦେଖନ୍ତୁ, ଏଠି ଆମର ବଢ଼ିଆ ସେ ଫ୍ରାଏ ହେଇଗଲାଣି। ତାପରେ ଅଳ୍ପ ପାଣି ଦେଇକି ଆଉ ଟିକେ ଫ୍ରାଏ କରିବା।
ତାପରେ ଆମେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଧନିଆ ପାଉଡ଼ର ଆଉ ଲୁଣ ପକାଇ ନେବା। ଦେଖନ୍ତୁ, ମୁଁ ଏଠି ସବୁ ଗୁଣ୍ଡ ପକାଇ, ଲୁଣ ପକାଇକି ଆଉ ଟିକେ ଫ୍ରାଏ କରିନେବି। ଦେଖନ୍ତୁ, ଆମର ଏଠି ହେଇଗଲାଣି ମସଲା। ମସଲାକୁ ମୁଁ ଦେଖନ୍ତୁ ବଢ଼ିଆ ସେ ଫ୍ରାଏ କରିସାରିଲାଣି। ତାପରେ ଗରମ ମସଲା ପକାଇ ନେବା। ଦେଖନ୍ତୁ, ମୁଁ ଏଠି ଗରମ ମସଲା ପକାଇ ଦେଇଛି। ତାପରେ ଭଲସେ ଗୋଳେଇ ନେବା ମସଲାରେ। ତାପରେ ଚିକେନ୍ ଆମେ ପକାଇ ନେବା। ଦେଖନ୍ତୁ, ମୁଁ ଏଠି ଭଲସେ ଗୋଳେଇ ନେଇଛି। ତାପରେ କିଛି ସମୟ ପାଇଁକି ଘୋଡ଼େଇ ନେବା। ଦେଖନ୍ତୁ, ଆମର 2-3 ମିନିଟ୍ ଖଣ୍ଡେ ହେଇଗଲାଣି। ତାପରେ ଆମେ କସ୍ତୁରୀ ମେଥି ପକାଇ ନେବା। ତାପରେ ଭଲସେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଏଠି ଭଲସେ ଘାଣ୍ଟି ନେଇଛି। ତାପରେ କିଛି ସମୟ ପାଇଁକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ଘୋଡ଼ଣ ମାରିଦେବା, ଘୋଡ଼େଇ ଦେବା। ଚାଲନ୍ତୁ ଦେଖିବା। ୱାଓ, ବଢ଼ିଆ ସ୍ମେଲ୍ ବି ଆସୁଛି। ଦେଖନ୍ତୁ, ଆମର ଏଠି ବଢ଼ିଆ ସେ ମୁଁ କଷି ସାରିଲିଣି ଚିକେନକୁ। ଦେଖନ୍ତୁ, ମୁଁ ପାଣି ବି ଭଲସେ ଫୁଟେଇ ଦେଇଛି ଚିକେନରେ ଦେବା ପାଇଁ। କଞ୍ଚା ପାଣି ଜମାରୁ ବି ଦେବନି। ତାପରେ ଆମେ ଏଥିରେ ଭାଜିକି ରଖିଥିବା ଆଳୁକୁ ପକାଇ ନେବା। ଆଳୁ ଆଉ ଚିକେନକୁ ଭଲସେ କଷିଦେବେ ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଟିକେ ଖାଲି କଷିଦେବେ। ତାପରେ ଗରମ ପାଣି ଆମେ ଦେଇଦେବା। ଆପଣ ଏଇ ଦେଶୀ ଚିକେନକୁ ଆପଣ କଡ଼େଇରେ କଲେ ଚଳିବ, ନହେଲେ ଯଦି ଜଲ୍ଦି ହେବାକୁ ଚାହୁଁଛନ୍ତି ତାହେଲେ ଆପଣ ପ୍ରେସର କୁକରରେ 2ଟି ସିଟି ମାରିଦେଲେ ବି ଆରାମସେ ହେଇଯିବ। ଦେଖନ୍ତୁ, ଆମର ଏଠି ମୁଁ ଭଲସେ କଷି ଦେଉଛି। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ କଷି ନେବେ। ଦେଖନ୍ତୁ, ମୁଁ ଏଠି ଟୋଟାଲି ଫ୍ରାଏ କରିସାରିଲିଣି 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆମେ ଗରମ ପାଣିକୁ ଦେଇଦେବା। ଦେଖନ୍ତୁ, ମୁଁ ଏଠି ଗରମ ପାଣି ଦେଇଦେଇଛି। ଯେହେତୁ ଆମର ଚିକେନ୍ ଆଳୁ ଝୋଳ ହେବ, ତ ସେଥିପାଇଁ ମୁଁ ଟିକେ ଝୋଳ କରିବା ପାଇଁ ଟିକେ ପାଣି ଦେଇଛି। ତାପରେ ଆମେ ଦେଖନ୍ତୁ, ମୁଁ ଏଠି ପାଣି ଦେଇଦେଇଛି। ଯେହେତୁ ଦେଶୀ ଚିକେନର ହାଡ଼ ସିଝିବା ପାଇଁକି ବହୁତ ଲେଟ୍ ହୁଏ, ମାଂସ ବି ସିଝିବା ପାଇଁ ଟିକେ ଲେଟ୍ ହୁଏ, ଆପଣ ଏଥିରେ ଭିନେଗାର ବି ପକାଇ ନେବେ, ନହେଲେ ଆପଣ ପ୍ରେସର୍ ବି ମାରିନେବେ, ଚଳିବ। ମୁଁ ଏଠି ପୁରା ମିଡ଼ିୟମ୍, ପୁରା ଲୋ ଫ୍ଲେମ୍ରେ ଅଧଘଣ୍ଟା ବସେଇ ନେଉଛି। ଚାଲନ୍ତୁ, ଆମେ ଘୋଡ଼ଣ ମାରିକି ବସେଇ ନେବା ଅଧଘଣ୍ଟା। ଦେଖନ୍ତୁ, ଆମର ଏଠି ଅଧଘଣ୍ଟା ହେଇଗଲାଣି। ଦେଖନ୍ତୁ, ଦେଖନ୍ତୁ, ଆମର ଏଠି ହେଇଯାଇଛି। ଆଳୁ ବି ବଢ଼ିଆ ସିଝିଯାଇଛି, ମାଂସ ବି ସିଝିଯାଇଛି। ତାପରେ ଆମେ ପକାଇ ନେବା ଧନିଆ ପତ୍ର। ଧନିଆ ପତ୍ର ପକାଇକି କିଛି ସମୟ ଘୋଡ଼େଇ ନେବା। ଦେଖନ୍ତୁ, ମୁଁ ଏଠି ଧନିଆ ପତ୍ର ପକାଇକି କିଛି ସମୟ ଘୋଡ଼େଇ ନେଇଛି। ଆମର ଟୋଟାଲି ଦେଶୀ ଚିକେନ୍ ଆଳୁ ଝୋଳ କମ୍ପ୍ଲିଟ୍ ହେଇଯାଇଛି। ଯାହାକୁ ବି ଭଲ ଲାଗିଛି, ଯାହାକୁ ଭଲ ଲାଗେ ବି ମୋତେ କମେଣ୍ଟରେ ଯେମିତି ହେଲେ ଜଣାଇବେ। ଯଦି ଆପଣଙ୍କୁ ଭଲ ଲାଗିଛି ମୋ ଭିଡ଼ିଓଟି, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସେୟାର କରିବାକୁ ବି ଜମାରୁ ଭୁଲିବେନି। ଯାହାକୁ ବି ସେୟାର କରିବେ ତାଙ୍କୁ କହିବେ କି ଆପଣ ସବସ୍କ୍ରାଇବ୍ କରିନେବେ, ଯେହେତୁ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଦେଖନ୍ତୁ, ଏଠି ଆମର କିଛି ସମୟ ହେଇଗଲାଣି। ତାପରେ ମୁଁ ଲାଷ୍ଟରେ ଟିକେ ଗରମ ମସଲା ପକାଇ ନେବି। ଗରମ ମସଲା ପକାଇକି ଟୋଟାଲି ଗ୍ୟାସ୍କୁ ବି ମୁଁ ବନ୍ଦ କରିନେବି ଏଠି। ଦେଖନ୍ତୁ, ଆମର ଏଠି ବନିଯାଇଛି ଦେଶୀ ଚିକେନ୍, ଦେଶୀ ଆଳୁ ଝୋଳ ଚିକେନ୍। ଦେଖନ୍ତୁ, ଝୋଳ ବି ବହୁତ ବଢ଼ିଆ ବି ଅଛି, ବେଶୀ ପାଣି ନାହିଁ କି ବେଶୀ ମୋଟା ବି ନାହିଁ, ବହୁତ ବଢ଼ିଆ ବି ରହିଛି। ଦେଖନ୍ତୁ, ମୁଁ ଏଠି ବନ୍ଦ କରିଦେଇଛି, ଗ୍ୟାସ୍କୁ ବନ୍ଦ କରିଦେଲି। ଆମର ତରକାରୀ ବି ହେଇଯାଇଛି, ଦେଶୀ ଚିକେନ୍ ଆଳୁ ଝୋଳ ବନିଯାଇଛି ଆମର। ଆପଣଙ୍କୁ ଭଲ ଲାଗିଲେ ଆପଣ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ମୁଁ ସ୍ୱପ୍ନା, ନମସ୍କାର,